ଋଷର ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ଉପରେ ୟୁକ୍ରେନ ଆକ୍ରମଣ କରିପାରେ। ଏଥିପାଇଁ ୟୁକ୍ରେନକୁ ଆମେରିକା ବଡ଼ ଧରଣର ସାମରିକ ସହାୟତା ଯୋଗାଇଦେବ। ମସ୍କୋ ଉପରେ ଆକ୍ରମଣ କରି ଆମେରିକା ଭ୍ଲାଡିମିର ପୁଟିନଙ୍କୁ ଶାନ୍ତି ଚୁକ୍ତି କରିବାକୁ ବାଧ୍ୟ କରିବାକୁ ଯୋଜନା କରୁଛି। ଆମେରିକା ୟୁକ୍ରେନକୁ ଟୋମାହକ୍ କ୍ଷେପଣାସ୍ତ୍ର ଦେବା ଉପରେ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଟ୍ରମ୍ପ ୟୁକ୍ରେନକୁ 300 କିଲୋମିଟର ଦୂରତା ବିଶିଷ୍ଟ ATACMS କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି, ଯାହା ସିଧାସଳଖ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ଉପରେ ଆକ୍ରମଣ କରିପାରିବ। ଟ୍ରମ୍ପ ଶାନ୍ତି ସପକ୍ଷରେ କହି ରଷିଆ ଉପରେ ସାମରିକ ଏବଂ ଆର୍ଥିକ ଚାପ ପକାଇବାକୁ ପ୍ରସ୍ତୁତ ଥିବା ଯୋଜନା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।